ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ, ଶ୍ଵେତ ଅଶ୍ୱରଥେ ବୃଷଚ୍ଛଦବଳେ ଛତ୍ରେ ଧ୍ୱଜେ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟମ ଶୌର୍ଯ୍ୟ ଗୁଣେ ସଦାପି ବସତୁ ପୂର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗ୍ରହ ଦୃଷ୍ଟି ବିଷୟଟି ପାଠ କରୁଛେ, ସେହି କ୍ରମରେ ଆମେ ପଢ଼ିଛେ 1 ନମ୍ବର ଗ୍ରହ, ଯିଏକି ଗ୍ରହରାଜ ରବିଙ୍କ ବିଷୟରେ ଆମେ ଅଧ୍ୟୟନ କରିଛେ। ସେହି କ୍ରମରେ ଆମେ ଯିବା ଦ୍ୱିତୀୟ ଗ୍ରହ, ଯିଏକି ହେଉଛନ୍ତି ଚନ୍ଦ୍ରମା। ତାହେଲେ ଚନ୍ଦ୍ରଙ୍କ ବିଷୟରେ ଆମେ ଆଲୋଚନା କରିବା। କେଉଁ ବିଷୟରେ? ଦୃଷ୍ଟି ବିଷୟରେ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ, ମାତାର ପ୍ରତୀକ, ଜଳର ପ୍ରତୀକ ଆଉ ସୁଖ ସୁବିଧାର ପ୍ରତୀକ। ସେଥିପାଇଁ କାଳପୁରୁଷ କୁଣ୍ଡଳୀରେ ଚନ୍ଦ୍ରଙ୍କୁ ଚତୁର୍ଥ ଘରଟିଏ ମିଳିଛି। ସାଧାରଣତଃ ଚନ୍ଦ୍ରଙ୍କୁ କାହିଁକି ମିଳିଛି ନା, ଚନ୍ଦ୍ର ହେଉଛନ୍ତି ମାତା। ତେଣୁ ମାତା ଘରେ ମୁଖ୍ୟତଃ ତାଙ୍କର ବେଶୀ କାମ ସିଏ କରନ୍ତି। ଆଉ ଘର କହିଲେ ଯଦି ଯେଉଁ ଘରେ ଗୃହିଣୀଟିଏ ନାହିଁ, ତାକୁ ଘର କୁହାଯାଏ ନାହିଁ। ତେଣୁ ବନ୍ଧୁଗଣ, ସେଥିପାଇଁ ଚତୁର୍ଥ ଘରେ ଚନ୍ଦ୍ରଙ୍କୁ ସ୍ଥାନ ଦିଆଯାଇଛି କାଳପୁରୁଷ କୁଣ୍ଡଳୀରେ। ତାହେଲେ ଆମେ ଦେଖିବା ଯେ ଚନ୍ଦ୍ର ହେଉଛନ୍ତି କ'ଣ? ଯେତେ ପ୍ରକାର ଆମର ଜଳବାହିତ ଜଳଜାତୀୟ ରୋଗ, ଯେମିତି ସର୍ଦ୍ଦି, କାଶ, କଫ, ଶ୍ୱାସ, ଏଇଭଳି ରୋଗର କାରଣ ହେଇଥାନ୍ତି ଚନ୍ଦ୍ରମା। ଆଉ ସବୁଠାରୁ ମଣିଷର ଯାହାକୁ ଷଷ୍ଠେନ୍ଦ୍ରିୟ କୁହାଯାଏ, ମନ, ତାର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ମଣିଷ ଦେହ ଭିତରେ ମନଟି ସର୍ବଶ୍ରେଷ୍ଠ। ଆପଣଙ୍କର ମନ ଏଇଖୁଣା ଭଲ ଅଛି, ଆପଣଙ୍କ ମନରେ କେତେ ପ୍ରକାର ଉଦାର ଭାବ ଆସୁଛି, କେତେ ପ୍ରକାର ଶୁଭ ଚିନ୍ତନ ଆସୁଛି। କିନ୍ତୁ ମନଟି ଯଦି ଆପଣଙ୍କର ଭଲ ନାହିଁ, ତାହେଲେ ଯାବତୀୟ ନେଗେଟିଭ ଚିନ୍ତାଧାରା ଗୁଡ଼ିକ ଆପଣଙ୍କ ମୁଣ୍ଡ ଭିତରେ ପଶି ଯାଉଛି। ତାହେଲେ ଆପଣମାନେ ଜାଣନ୍ତୁ ଯେ ଚନ୍ଦ୍ର ହେଉଛନ୍ତି ତାଙ୍କର ଏ କୋଷ୍ଠୀଚକ୍ର ଭିତରେ ସ୍ୱକ୍ଷେତ୍ର। ସ୍ୱକ୍ଷେତ୍ର ମାନେ ନିଜ ଘର। ସ୍ୱକ୍ଷେତ୍ର ହେଲା କୋଉଟା? କର୍କଟ ରାଶି। ସ୍ୱକ୍ଷେତ୍ର ହେଲା କର୍କଟ। ଆଚ୍ଛା, ଚନ୍ଦ୍ର ବି ଉଚ୍ଚ ହୁଅନ୍ତି କୋଉଠି? ବୃଷ ରାଶିରେ ଉଚ୍ଚ ହୁଅନ୍ତି। ଆଉ ନୀଚ କୋଉଠି ହୁଅନ୍ତି? ବିଛା ରାଶିରେ ହୁଅନ୍ତି। ହୁଅନ୍ତି ଯେ ଏଟା 3 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ, 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ। ସେଟା ବି ଆପଣ ମନେ ରଖନ୍ତୁ। ତାହେଲେ ବନ୍ଧୁଗଣ, ଆଉ ତାଙ୍କର ମିତ୍ର କିଏ ହେଲେ ନା, ମିତ୍ର ହେଇଗଲେ ରବି ଆଉ ମଙ୍ଗଳ, ବୃହସ୍ପତି। ଏ ତିନୋଟି ଗ୍ରହ ହେଉଛନ୍ତି ମିତ୍ର। ଆଚ୍ଛା, ଶତ୍ରୁ କିଏ? ଶତ୍ରୁ ହିସାବରେ ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଚନ୍ଦ୍ରଙ୍କର କେହି ବି ଶତ୍ରୁ ନାହାନ୍ତି। ଏ ଧାଡ଼ିଟି ମନେ ରଖନ୍ତୁ। ଚନ୍ଦ୍ର ଗୋଟିଏ ଏଭଳି ଗ୍ରହ, ତାଙ୍କର କେହି ଶତ୍ରୁ ନାହାନ୍ତି। କିନ୍ତୁ ଚନ୍ଦ୍ରଙ୍କୁ କେତେ ଗ୍ରହ ଶତ୍ରୁ ବୋଲି ଭାବନ୍ତି। ସେ ଗ୍ରହ ଗୁଡ଼ିକ କିଏ କିଏ ନା, ସେ ଗ୍ରହ ଗୁଡ଼ିକ ହେଲେ ଶନି, ଶୁକ୍ର, ବୁଧ, ରାହୁ, କେତୁ। ଏତିକି ଗ୍ରହ ତାଙ୍କୁ ଶତ୍ରୁ ବୋଲିକିରି ଭାବନ୍ତି। କିନ୍ତୁ ଚନ୍ଦ୍ର କାହାରିକି ଶତ୍ରୁ ବୋଲି ଭାବନ୍ତି ନାହିଁ। ମାର ଯେତିକିଟି ଛୁଆ ଅଛନ୍ତି, ସବୁ ଛୁଆ ମା ପାଖରେ ସମାନ। ତା ଦେହରୁ କିଏ ଶତ୍ରୁ ନୁହଁ କି କେହି ମିତ୍ର ନୁହଁ। କିନ୍ତୁ ତା ଭିତରୁ କେତେ ପୁଅ ଝିଅ ଅଛନ୍ତି ଯିଏକି ମାଆକୁ ଶତ୍ରୁ ବୋଲି ବି ଭାବନ୍ତି, ମା ଆମ ପ୍ରତି ଠିକ୍ ଟ୍ରିଟମେଣ୍ଟ କରୁନାହିଁ ବୋଲି କହନ୍ତି। ଯେତେ କଲେ ବି ସେ କମ୍ପ୍ଲେନ୍ କରନ୍ତି। ତେଣୁ ସେଥିପାଇଁ ଚନ୍ଦ୍ରଙ୍କର କେହି ଶତ୍ରୁ ନଥାନ୍ତି। କିନ୍ତୁ ଚନ୍ଦ୍ରଙ୍କୁ ଏଇ ପାଞ୍ଚଟି ଗ୍ରହ ଶତ୍ରୁ ବୋଲି ଭାବନ୍ତି। ଆଉ ଏ ଚାରିଟି ଗ୍ରହ, ଏ ତିନୋଟି ଗ୍ରହ ଯିଏ ରହିଲେ, ସେ ଚନ୍ଦ୍ରଙ୍କୁ ମିତ୍ର ବୋଲି ଭାବନ୍ତି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଯିବା ଦେଖିବା ଯେ ଆମେ ଯେଉଁ ସିରିଜ ଆରମ୍ଭ କରିଛେ ଗ୍ରହମାନଙ୍କର ଦୃଷ୍ଟି, ଆପଣମାନେ ଜାଣିଛନ୍ତି ଚନ୍ଦ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ଥାଏ।
ସେଟା ହେଲା କି ଦୃଷ୍ଟି? ସପ୍ତମ ଦୃଷ୍ଟି। ଚନ୍ଦ୍ର ଯଦି ଏଠି ରହିଲେ, ସିଧା ଏଠିକି ଦେଖିଲେ, ଏପଟେ ରହିଲେ ଏପଟକୁ ଦେଖିଲେ, ଏପଟେ ରହିଲେ ଏପଟକୁ ଦେଖିଲେ, ତାହେଲେ ସିଧା ଘରଟିକୁ, ତାଙ୍କର ଅପୋଜିଟ୍ ଘରଟି ତାଙ୍କଠାରୁ ଯୋଉଟାକି 7 ନମ୍ବର ସ୍ଥାନରେ ଥାଏ, ସେଇ ଘରଟିକୁ ଚନ୍ଦ୍ର ପୂର୍ଣ୍ଣ ଭାବରେ ସେ ଦେଖିପାରନ୍ତି। ତାହେଲେ ବନ୍ଧୁଗଣ, ଏବେ ଦେଖନ୍ତୁ, ତାହେଲେ ଆମେ ଆରମ୍ଭ କରିବା ଯେ ଚନ୍ଦ୍ର କେଉଁ କେଉଁ ଘରକୁ ଦେଖିଲେ କେଉଁ ପ୍ରକାର ଫଳଟିଏ ଦିଅନ୍ତି। ଆଚ୍ଛା, ତାକୁ ଆମେ ଜାଣିବା ପୂର୍ବରୁ ମୁଁ ସବୁଥିରେ ବି କହୁଛି, ସ୍ୱକ୍ଷେତ୍ରରେ ଯଦି ଚନ୍ଦ୍ର ଦେଖନ୍ତି, ଏଇ କର୍କଟ ଘରଟିକି ଯଦି ଦେଖୁଛନ୍ତି ଏକର ଘରେ ରହିକରି, ଏକର ଘରର ଫଳ ସେ ଭଲ ଦେଇପାରିବେ ନାହିଁ। କିନ୍ତୁ ଯେଉଁ ଦେଖୁଛନ୍ତି ନିଜର ଘରଟିକୁ, ନିଜ ଘରେ ଯାହା ଦେଖାଯାଉଛି ସେଇଟାକୁ ସେ ବୃଦ୍ଧି କରନ୍ତି, ଭଲ ମାନେ ସାହାଯ୍ୟ କରନ୍ତି ତାମାନେ। ଆଉ ଉଚ୍ଚରେ ସାହସ ଯୋଗାନ୍ତି, ମନକୁ ଆହୁରି ଦୃଢ଼ କରିଦିଅନ୍ତି। ନୀଚ ରାଶିକି ରହିଲେ ମନ ଦୁର୍ବଳ ହେଇଯାଏ, ମାଙ୍କ ସହ ସମ୍ପର୍କ ଭଲ ରହେ ନାହିଁ। ଆପଣ କ'ଣ ଗୋଟେ କହୁଛନ୍ତି, ଆପଣ ଭଲ କଥା ପଦେ ବି କୁହନ୍ତୁ ଲୋକକୁ, ସେ ତାକୁ ବୁଝି ଖରାପ ଅର୍ଥରେ ବୁଝୁଛନ୍ତି। ସେ ନୀଚରେ ଥିବା ଗ୍ରହର ଫଳଟା ସେୟା ହେଇଥାଏ। ଆଉ ଯଦି ମିତ୍ର ରାଶିରେ ରହିଛନ୍ତି, ତାହେଲେ ମିତ୍ର ଘରର ସେ କୌଣସି କ୍ଷତି କରିବା ପାଇଁ ଦିଅନ୍ତି ନାହିଁ, ମିତ୍ର ଘରଟିକୁ ଜଗିଥାନ୍ତି ତାମାନେ। ଆଉ ଯଦି ଶତ୍ରୁ ଘରଟିକି ଦେଖୁଛନ୍ତି, କାମଟି ବିଗିଡ଼େଇ ଦେବେ। ଆଉ ମନେ ରଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ଏଇ ଯେଉଁ ଆମର କୋଷ୍ଟି ଚକ୍ରଟି ଅଛି 360 ଡିଗ୍ରୀର, ପ୍ରତ୍ୟେକ ଘର ଗୋଟିଏ ଗୋଟିଏ 30 ଡିଗ୍ରୀ, ସବୁ ଗୁଡ଼ାକ 30 ଡିଗ୍ରୀ। ତେଣୁ ଚନ୍ଦ୍ର ଏଇ ଘରଟି, ଚନ୍ଦ୍ର ଏଇ ଘରଟିକୁ ସେ ଅତିକ୍ରମ କରିବା ପାଇଁ ତାଙ୍କୁ ମାତ୍ର 2.5 ଦିନ ଲାଗେ। ଚନ୍ଦ୍ର ଶନିକି ଲାଗେ 2.5 ବର୍ଷ। ବନ୍ଧୁଗଣ ଦେଖନ୍ତୁ, ଶନିକି ଲାଗେ 2.5 ବର୍ଷ, ରାହୁଙ୍କୁ ଲାଗେ 18 ମାସ, ଆଉ ବୃହସ୍ପତିଙ୍କୁ ଲାଗେ 13 ମାସ, ଆଉ ଚନ୍ଦ୍ରଙ୍କୁ ଲାଗେ 2.5 ଦିନ। ଦ୍ରୁତଗାମୀ ଗ୍ରହ ସିଏ, 2.5 ଦିନରେ ସିଏ 30 ଡିଗ୍ରୀ ଅତିକ୍ରମ କରିଯାଉଛନ୍ତି। ତାହେଲେ ତାଙ୍କର ରେଜଲ୍ଟଟା ବି ସେମିତି ହେବ। ଚନ୍ଦ୍ର ଯେଉଁ ଫଳଟି ଦିଅନ୍ତି ଇନଷ୍ଟାଣ୍ଟ ଦେଇଦିଅନ୍ତି, କିନ୍ତୁ ଶନି ଯେଉଁ ଫଳଟି ଦିଅନ୍ତି ସେ ଧୀମେଇ ଧୀମା କରି କରିକି ଦିଅନ୍ତି। କିନ୍ତୁ ଚନ୍ଦ୍ର ଯେଉଁ ଫଳଟି ଦେଇଦିଅନ୍ତି ଇନଷ୍ଟାଣ୍ଟ ଦେଇଦିଅନ୍ତି। ହଉ, ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା। ମନେକର ଏଇ ହଉ, ଏଇଟା ବି ଲଗ୍ନ ହଉ, ଯଦି ଚନ୍ଦ୍ର ସପ୍ତମରେ ରହିଲେ, ଚନ୍ଦ୍ର ସପ୍ତମରେ ଯଦି ରହନ୍ତି, ତାହେଲେ ଆପଣଙ୍କର ଯିଏ ଲାଇଫ ପାର୍ଟନର ହୁଅନ୍ତି ସିଏ ଏକରେ ସୁନ୍ଦର ହେଇଥାନ୍ତି। ଚନ୍ଦ୍ର ହଉ ବା ଶୁକ୍ର ହଉ ଯଦି ରହିଥାନ୍ତି। ଆଉ ଯେହେତୁ ସେ ସପ୍ତମ ଘରୁଟିରେ ରହିଛନ୍ତି, ଲଗ୍ନକୁ ଦେଖୁଛନ୍ତି, ତା ମାନେ ଆପଣଙ୍କୁ ମଧ୍ୟ ସେ ସୁନ୍ଦର କରିକିରି ଗଢ଼ି ତୋଳିଛନ୍ତି। ଆପଣ କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଶ୍ୟାମଳ ହୁଅନ୍ତୁ, ଯାହା ହୁଅନ୍ତୁ, କଳାରେ କ'ଣ ସୁନ୍ଦର ଲୋକ ନାହାନ୍ତି? ଶ୍ୟାମଳରେ କ'ଣ ସୁନ୍ଦର ଲୋକ ନାହାନ୍ତି? ଅଛନ୍ତି। ସୁନ୍ଦର କରି ଗଢ଼ି ତୋଳନ୍ତି ଆପଣଙ୍କୁ। ଆଉ ଆପଣଙ୍କର ଯିଏ, ତା ମାନେ ହେଉଛି ଆପଣ ଗୋଟେ ଷ୍ଟେଜ୍ ଫିଟିଂ ଲୋକ, ଯେଉଁଠି ଯାଇ ଠିଆ ହେଇଗଲେ ବି ଲୋକ ତା ମାନେ ଆପଣଙ୍କୁ ଭଲ ଆପ୍ରିସିଏସନ୍ ଦେଲେ। ତାହେଲେ ବନ୍ଧୁଗଣ, ତାହେଲେ ଲଗ୍ନକୁ ଯଦି ଦେଖନ୍ତି, ଏକରେ ସିଏ ଗୋଟେ ସୁନ୍ଦର ଚେହେରା ଗୋଟିଏ ପାଇଥାନ୍ତି। ଯଦି ଦ୍ୱିତୀୟକୁ ଦେଖୁଥାନ୍ତି, ଦ୍ୱିତୀୟକୁ କେମିତି ଦେଖିବେ? ଅଷ୍ଟମ ଏ ଘରେ ରହିଲେ ଯାଇକିରି ଦ୍ୱିତୀୟ ଘରଟିକୁ ଦେଖୁଛନ୍ତି। ଆଉ ଦ୍ୱିତୀୟ ଘରଟି ଯଦି ତାଙ୍କର, ଆଉ ଉଚ୍ଚ ନୀଚ ମିତ୍ର, ସେ କଥା ବନ୍ଧୁଗଣ ମୁଁ ଆଲୋଚନା କରିବାକୁ ଚାହେଁ ନାହିଁ। ସେଇଟା ଆପଣମାନଙ୍କୁ ଆଗରୁ ମୁଁ ଆଲୋଚନା କରେଇ ଦେଇଛି, ଆପଣମାନେ ସେଥିରୁ ଖାଲି ବୁଝନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଦ୍ୱିତୀୟ ଘରଟିକୁ ଯଦି ଦେଖନ୍ତି, କେତେ ଲୋକଙ୍କୁ ଆପଣ ଲକ୍ଷ୍ୟ କରିଥିବେ ଯେ ସିଏ କ'ଣ କରନ୍ତି, ତାଙ୍କ କଥାଟି ଭାରି ସୁନ୍ଦର, ନ ଶୁଣିବା ଲୋକଟିଏ ବି ତାଙ୍କ କଥାଟିକି ଶୁଣେ। ଆଉ ସେ କଥା ମାନେ ସେ ଏମିତି କଥାଟି କହନ୍ତି ଯେ ଲୋକ ତାଙ୍କ କଥା ଶୁଣିବା ପାଇଁ ପାଗଳ ହୁଅନ୍ତି। ତାହେଲେ କିନ୍ତୁ ଅଷ୍ଟମ ଘରେ ଥିବା ଚନ୍ଦ୍ର ସିଏ ଭଲ ନୁହନ୍ତି, କିନ୍ତୁ ଯେଉଁ ଘରଟିକୁ ଦେଖୁଛନ୍ତି ଦ୍ୱିତୀୟ ଘରଟିକୁ, ସିଏ ଆପଣଙ୍କର କୁଟୁମ୍ବରେ ସୁଧାର ଆଣିବେ। ତା ମାନେ ଆପଣ କୁଟୁମ୍ବରେ ଗୋଟେ କୋର୍ଡିନେଟର ଭଳିଆ କାମ କରିବେ। ପରସ୍ପର ଯେଉଁ ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଖରେ ଆପଣ ଭଲ ହେଇକିରି ରହିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ତୃତୀୟ ଘରଟିକୁ ଦେଖିବେ। ଯଦି ସେ ନବମ ଘରେ ରହନ୍ତି, ତାହେଲେ ସେ ତୃତୀୟ ଘରଟିକୁ ଦେଖିଲେ। ତୃତୀୟ ଘରଟିକୁ ଦେଖିବାର ଅର୍ଥ ହେଉଛି ପରିଶ୍ରମର ଘର। ପରିଶ୍ରମ, ସେ ବ୍ୟକ୍ତି କ'ଣ ହେବେ? ବହୁତ ଚଳଚଞ୍ଚଳ ମଧ୍ୟ ହେବେ।
ଅଳସୁଆ ଲୋକ ସେ ନୁହନ୍ତି, ବହୁତ ଚଳଚଞ୍ଚଳ, ଯାହାକୁ ଆମର ଗୋଟିଏ ଓଡ଼ିଆରେ କହନ୍ତି ତୁରୁତୁରିଆ। ସବୁ କାମରେ ସେ ତାମାନେ ପୁରା ଫରୱାର୍ଡ, ନ କହୁଣୁ ପଳେଇ ଯିବା ଲୋକ। ତେଣୁ ଆଉ ଭାଇ ଭଉଣୀମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ମଧ୍ୟ ରଖିଥାନ୍ତି। ସେ ଯଦି ବଡ଼ ଭାଇ ହେଇଥାନ୍ତି ବି, ସେ ତାଙ୍କର ଛୋଟମାନଙ୍କୁ ଭଲ ସ୍ନେହଟିଏ କରନ୍ତି ଆଉ ସେ ତାଙ୍କ ଉପରେ କ୍ରୂରତା ପ୍ରଦର୍ଶନ କରନ୍ତି ନାହିଁ। ଆଉ ଯଦି ଦଶମରେ ରହିଲେ, ଦଶମରେ ରହିବାର ଅର୍ଥ ଚତୁର୍ଥ ଘରଟିକୁ ଦେଖୁଛନ୍ତି, ସୁଖ ସୁବିଧା ଘରଟିକୁ। ତେଣୁ ସୁଖ ସୁବିଧା ଘରଟିକୁ ଚନ୍ଦ୍ର ଦେଖିଲେ, ତା ସିଏ ହେଉଛନ୍ତି ସୁଖ ସୁବିଧା ଗୃହର କାରକ ଗ୍ରହ। ତେଣୁ ସିଏ ଯେହେତୁ ଚତୁର୍ଥ ଘରଟିକୁ ଦେଖୁଛନ୍ତି, ଚତୁର୍ଥ ଘରେ ଦେଖିବାର ଅର୍ଥ ହେଉଛି ଚତୁର୍ଥ ଘରଟି ହେଉଛି ଆପଣଙ୍କର ସୁଖ ସୁବିଧାର ଘର, ମାତାର ଘର, ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘର, ଆଉ ଏଇଭଳି ସବୁ ଆମେ ଦେଖୁଛେ। ତେଣୁ ସେଇ କ୍ଷେତ୍ରରେ ସେ ଉନ୍ନତି କରେଇବେ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ ବନ୍ଧୁଗଣ, ଯଦି ଚନ୍ଦ୍ର କାରକ ଗ୍ରହ ହେଇଥିବେ, ଆଉ ଯଦି କାରକ ଗ୍ରହ ନ ହୋଇ ଯଦି ଅକାରକ ଗ୍ରହଟିଏ ହେଇଛନ୍ତି, ମକର ଲଗ୍ନ ପାଇଁ ଚନ୍ଦ୍ର ହେଉଛନ୍ତି ମାରକ ଗ୍ରହ। ତେଣୁ ସିଏ ଆଉ କି କି ପ୍ରକାର ଫଳଟିଏ ଦେବେ ଆଉ? ତେଣୁ ବନ୍ଧୁଗଣ, ତେଣୁ ଚନ୍ଦ୍ର ଯଦି ଦଶମରେ ରହନ୍ତି, ତାହେଲେ ସେ ଚତୁର୍ଥ ଘର ଅର୍ଥାତ୍ ସୁଖ ସୁବିଧା ଘରଟିକୁ ଦେଖୁଥିବା ହେତୁ ସେଠି ମଧ୍ୟ ସେ ସୁଧାର ଆଣନ୍ତି। ମାତାଙ୍କ ସାଙ୍ଗରେ ଭଲ ସମ୍ପର୍କଟିଏ ରହିଥାଏ, ମାତୃଭୂମି ସହିତ, ଆଉ ନିଜର ଅତ୍ୟନ୍ତ ଯେଉଁମାନେ ପାଖ ଲୋକ, ଚିହ୍ନା ପରିଚୟ ଲୋକ, ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଭଲ ସମ୍ପର୍କଟିଏ ରହିଥାଏ। ଆଚ୍ଛା, ଚନ୍ଦ୍ର ଯଦି ଏକାଦଶ ଘରକୁ ଚାଲିଗଲେ, ତାହେଲେ ଏକାଦଶ ଘରକୁ ଯିବାର ଅର୍ଥ ପଞ୍ଚମ ଘର ଟିକେ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଘର ଟିକେ ଦୃଷ୍ଟି କ'ଣ ଦେଉଛନ୍ତି? ପଞ୍ଚମ ଘରଟି ହେଉଛି ଉଚ୍ଚ ଶିକ୍ଷାର ଘର। ଉଚ୍ଚ ଶିକ୍ଷାର ଘର ଅର୍ଥ ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ଛୁଆ ଅଛନ୍ତି ସେ ଟିକେ ଓଭର କନଫିଡେନ୍ସ ଥାଆନ୍ତି। ଆଉ ତାଙ୍କୁ ଯଦି ରାହୁ ଦେଖୁଛନ୍ତି, ସେ ଆହୁରି ଓଭର କନଫିଡେନ୍ସ କରେଇଦେବେ। ଆଉ ରାହୁ ଯଦି ଚନ୍ଦ୍ରଯୁକ୍ତ ହେଇଛନ୍ତି କି ରାହୁ ଯଦି ଚନ୍ଦ୍ରଙ୍କୁ ଦେଖୁଛନ୍ତି, ତାହେଲେ ସେ ମନଟିକୁ ବିଚଳିତ କରିଦିଅନ୍ତି ଆଉ ସେ ଲୋକ ଭୁଲ ଡିସିସନଟା ବି ନେଇଯାଆନ୍ତି। ଆଚ୍ଛା, ତାପରେ ଚନ୍ଦ୍ର ଯଦି ରହିଲେ ଦ୍ୱାଦଶ ଘରେ, ଦ୍ୱାଦଶ ଘରେ ରହିବାର ଅର୍ଥ ହେଉଛି ସେ ଷଷ୍ଠ ଘରଟିକୁ ଦେଖୁଛନ୍ତି। ଷଷ୍ଠ ଘରଟି କ'ଣ? ରୋଗ, ଋଣ, ଶତ୍ରୁ। ଚନ୍ଦ୍ର ଯଦି ଅକାରକ ଗ୍ରହ ଏଇ ଦ୍ୱାଦଶ ଘରଟିରେ ଅଛନ୍ତି, ମନେ ରଖନ୍ତୁ, ଆପଣ ଯଦି ଲୋନ୍ କରୁଛନ୍ତି ଟିକେ ଭାବି ଚିନ୍ତିକିରି କରନ୍ତୁ। ଆଉ କାହାଠାରୁ ହାତ ଉଧାରି ଲୋନ୍ ଆଣିବା ପାଇଁ ଟିକେ ସହଜରେ ଆଣିବେ ନାହିଁ। ଲୋନ୍ ଆପଣଙ୍କୁ ସେ ବିଶେଷ କରେଇ ଦେବେ ନାହିଁ। ତା ଅର୍ଥ ହେଉଛି ଯିଏ ଖୁସି ମିଜାସର ଲୋକ, ସେ ସବୁବେଳେ ଭଲରେ ରହିବାକୁ ଚାହାନ୍ତି। ଋଣଗ୍ରସ୍ତ ହେଇକିରି ଋଣ ଭାର ବୋଝ ବୋହିକିରି ମୁଣ୍ଡରେ ଚାଲିବାକୁ ତାଙ୍କୁ ଭଲ ଲାଗେ ନାହିଁ। ଆଉ ଯଦି ଚନ୍ଦ୍ର ଲଗ୍ନରେ ରହନ୍ତି, ସପ୍ତମ ଘର ଟିକେ ଦେଖନ୍ତି। ତ ଚନ୍ଦ୍ର ଲଗ୍ନରେ ରହିଗଲେ ତାହେଲେ ସପ୍ତମ ଘର ଟିକେ ଦେଖିଲେ, ଅର୍ଥାତ୍ ଆପଣ ନିଜେ ସୁନ୍ଦର ହେବା ସହିତ ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସେ ମଧ୍ୟ ଏକରେ ସୁନ୍ଦର ହେଇଥିବେ, ସୌମ୍ୟ ହେଇଥିବେ, ଆଉ ତାଙ୍କ କଥାଟି ଭାରି ମଧୁର ହେଇଥିବ, ଆଉ ମାଆଙ୍କ ପ୍ରତି ତାଙ୍କର ଭାରି ଭଲ ପାଇବା ଥିବ। ଆଉ ଯଦି ଚନ୍ଦ୍ର ପଳେଇଗଲେ ଦ୍ୱିତୀୟ ଘରକୁ, ଦ୍ୱିତୀୟ ଘରେ ରହିବାର ଅର୍ଥ ସିଧା ଅଷ୍ଟମ ଘରଟିକି ଦେଖିଲେ। ଅଷ୍ଟମ ଘରଟି କ'ଣ? ଦୁର୍ଘଟଣାର ଘର, ମୃତ୍ୟୁର ଘର। ଆଉ ଯଦି ସେଇଟା ତାଙ୍କର ନୀଚ ରାଶିର ଘର ହେଇଥାଏ, ତାହେଲେ ତାଙ୍କୁ ବହୁତ ପ୍ରକାର କ୍ରୋନିକ୍ ଡିଜିଜ୍ ମଧ୍ୟ ମାଡ଼ି ବସେ। କ୍ରୋନିକ୍ ଡିଜିଜ୍ ଅର୍ଥ ଚନ୍ଦ୍ରଙ୍କ ସହିତ ଯେତେ ପ୍ରକାର କ୍ରୋନିକ୍ ଡିଜିଜ୍ ଅଛି ଆମର, ଦେଖନ୍ତୁ, ମନେକର ଜଣକୁ ଯକ୍ଷ୍ମା ହେଇଛି କି ଜଣକୁ ଏଇ ପ୍ରକାର ଯେଉଁ କାଶ ଜନିତ, ଥଣ୍ଡା ଜନିତ ଯେଉଁ ରୋଗ ଗୁଡ଼ିକ, ସେଇଗୁଡ଼ିକ ସବୁବେଳେ ଲାଗି ରହିବ। ଆଉ ଆପଣ ଛୋଟ ଛୋଟ ଯାତ୍ରା ଯଦି କରିବେ, କେଉଁଠିକି ଯିବେ, ଆପଣ ବିଶେଷ ଯଦି ସଫଳତା ପାଇବେ ନାହିଁ। ଆଉ ତୃତୀୟ ଘରେ ଯଦି ଚନ୍ଦ୍ର ରହନ୍ତି, ସେ ସିଧା ଭାଗ୍ୟ ଘରଟିକୁ ଦେଖିଲେ, ନବମ ଘରଟିକୁ। ନବମ ଘର କାହାର? ନବମ ଘର କାଳପୁରୁଷ କୁଣ୍ଡଳୀରେ ବୃହସ୍ପତିଙ୍କର। ଆଉ ଚନ୍ଦ୍ର ତୃତୀୟ ଘର ଅର୍ଥ ବୁଧଙ୍କର ଘର। କିନ୍ତୁ ଆମେ ସେ ଲଗ୍ନ ଆଡ଼କୁ ଯିବା ନାହିଁ, ଆମେ ଖାଲି ମାନେ ଉପରେ ଉପରେ ଦେଖିବା ଯେ ତାଙ୍କର ଫଳୁଟା କ'ଣ, ଖାଲି ଏତିକି, ଖାଲି ଦୃଷ୍ଟି ଫଳ। ଭାଗ୍ୟ ଘରକୁ ଯଦି ଦେଖନ୍ତି, ଭାଗ୍ୟକୁ ଚମକାନ୍ତି। ତାମାନେ ଭାଗ୍ୟକୁ ସେ ପଜିଟିଭ ମାଇଣ୍ଡରେ, ପଜିଟିଭ ସାଇଡ଼ରେ ଭାଗ୍ୟକୁ ବାଟ କଢ଼ାନ୍ତି। ଆଉ ମୁଖ୍ୟତଃ ସେ ବ୍ୟକ୍ତି ଧାର୍ମିକ ସ୍ୱଭାବର ହେଇଥାନ୍ତି। ତାଙ୍କର ମନଟା ଧର୍ମ ପ୍ରତି ଥାଏ, ଈଶ୍ୱର ବିଶ୍ୱାସୀ ହେଇଥାନ୍ତି ଯଦି ତୃତୀୟ ଘରେ ଥାଆନ୍ତି। ଯଦି ଚତୁର୍ଥ ଘରେ ରହିଲେ, ଚତୁର୍ଥ ଘରେ ରହିଲେ ସିଧା ଦଶମ ଘରଟିକୁ ଦେଖିଲେ, ବୃତ୍ତିର ଘରଟିକୁ ଦେଖିଲେ। ଚନ୍ଦ୍ର ଅକାରକ ଗ୍ରହ ଏଇ ବୃତ୍ତିର ଘରଟିକୁ ଦେଖୁଛନ୍ତି, ଆପଣଙ୍କ ବୃତ୍ତିଟି ସ୍ଥିରତା ଆସିନଥାଏ। ଆପଣ ଲକ୍ଷ୍ୟ କରିଥିବେ, କେତେ ଲୋକ ଏଠି 2 ବର୍ଷ ଚାକିରି କଲେଣି ତ ଆଉ କେଉଁଠି 2 ମାସ ଚାକିରି କଲେଣି ତ କେଉଁଠି 6 ମାସ ଚାକିରି କଲେଣି ତ ତାପରେ ସସ୍ପେଣ୍ଡ ହେଲେଣି। ତେଣୁ ଏଇଭଳି ଜିନିଷ ଗୁଡ଼ିକ ସୃଷ୍ଟି ହେବ। ଆଉ ଚନ୍ଦ୍ର ଯଦି କାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ଅଫିସରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକିରି ଆପଣ କାମଟି କରିପାରିବେ। ଆଉ ଯଦି ବିଜନେସ୍ ଆପଣ କରୁଛନ୍ତି, କିଛି ଜଳ ସମ୍ବନ୍ଧୀୟ ବିଜନେସ୍, କ୍ଷୀର ଜାତୀୟ ବିଜନେସ୍ ଯଦି ଏଇଭଳିଆଟି କରିବେ, ତାହେଲେ ଆପଣଙ୍କ ପାଇଁ ସେଇଟା ଉପକାରୀ ହେବ। ଯଦି ଚନ୍ଦ୍ର ପଞ୍ଚମ ଘରେ ରହିଲେ, ପଞ୍ଚମ ଘରେ ରହିବାର ଅର୍ଥ ହେଉଛି ସିଧା ଏକାଦଶ ଘରଟିକୁ ଦେଖିଲେ, ମାନେ ଆୟର ଘରଟିକୁ ଦେଖିଲେ, ଆପଣ ଯେଉଁ ଆୟଟି କରିବେ ନିର୍ମଳ ଆୟଟିଏ କରିବେ। ସାଧାରଣତଃ ଯେଉଁମାନଙ୍କର ଚନ୍ଦ୍ର ଆୟକାରକ ହେଇଥାନ୍ତି, ମେଜରିଟି ଲୋକ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥାଆନ୍ତି ବୃହସ୍ପତି ଆଉ ଚନ୍ଦ୍ରଙ୍କ ପାଇଁ। ତେଣୁ ତାଙ୍କର ନିର୍ମଳ ଆୟଟିଏ ହେଇଥାଏ। ଆଉ ଯଦି ଷଷ୍ଠ ସ୍ଥାନରେ ରହିଗଲେ ଚନ୍ଦ୍ର, ଦ୍ୱାଦଶ ଘରକୁ ଦେଖନ୍ତି ସିଧା। ଦ୍ୱାଦଶ ଘରର ଅର୍ଥ ହେଉଛି ଜେଲ୍ ଯାତ୍ରାର ଘର, ମୋକ୍ଷର ଘର, ବ୍ୟୟର ଘର। ସେ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତାଙ୍କର ଟଙ୍କା ପ୍ରତି ଏତେ ମାନେ ଆୟ ଯେତିକି ବ୍ୟୟ ଅଧିକା ହେଇଯାଉଥାଏ, ଯଦି ଚନ୍ଦ୍ର ଷଷ୍ଠ ଘରେ ରହିକି ଦ୍ୱାଦଶ ଘରଟିକୁ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ, ଆମେ ଏଇ ଯେଉଁ ଗ୍ରହ ସିରିଜ ଆରମ୍ଭ କରିଛେ, ରବିଙ୍କର ପଢ଼ିଥିଲେ, ଆଜି ଚନ୍ଦ୍ରଙ୍କର ପଢ଼ିଲେ। ଆଉ ଆପଣମାନେ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧା ଦେଖିଦେଲେ ଜ୍ଞାନଟି ଅଧା ହେଇଯାଏ। ତେଣୁ ଆପଣ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ ଜିନିଷଟି କ'ଣ ବୋଲିକରି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।